ଛୋଟ ଛୋଟ ପିଲାଙ୍କ ପାଇଁ ଜିଲ୍ଲା ପ୍ରଶାସନକୁ ଡଙ୍ଗା ମାଗିଲେ ଅଙ୍ଗନବାଡ଼ି ଦିଦି। ଅଙ୍ଗନବାଡ଼ି ଏବଂ ସ୍କୁଲ କ୍ୟାମ୍ପସରେ ବର୍ଷା ପାଣି ଲହଡ଼ି ମାରିବା ପରେ ଏପରି କହିଛନ୍ତି ଅଙ୍ଗନବାଡ଼ି ଦିଦି। ସମ୍ବଲପୁର ସହରର ପୁରାତନ ରେମେଡ ସ୍କୁଲରେ ବର୍ଷା ପାଣି ଜମି ରହିଥିବାର ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ଅଙ୍ଗନବାଡ଼ି ଦିଦି ଜଣକ ପିଲାଙ୍କୁ ଧରି ପାଣି ଜମିଥିବା ସ୍ଥାନ ପାର ହେଉଥିବାର ଦେଖିବାକୁ ମିଳିଥିଲା। ଏଥିରେ ଦିଦି ଜଣକ କହୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଡଙ୍ଗା ଯୋଗାଇ ଦେଲେ ପିଲାମାନେ ପାଠ ପଢ଼ିବାକୁ ଯାଇପାରିବେ।
ଠିଆ ହେଇତ, ତମେ ଆଗକେ ଟିକେ ଯାଇସି।
ଛୋଟ ଛୋଟ ପିଲାଙ୍କ ପାଇଁ ଜିଲ୍ଲା ପ୍ରଶାସନକୁ ଡଙ୍ଗା ମାଗିଲେ ଅଙ୍ଗନବାଡ଼ି ଦିଦି। ଅଙ୍ଗନବାଡ଼ି ଏବଂ ସ୍କୁଲ କ୍ୟାମ୍ପସରେ ବର୍ଷା ପାଣି ଲହଡ଼ି ମାରିବା ପରେ ଏପରି କହିଛନ୍ତି ଅଙ୍ଗନବାଡ଼ି ଦିଦି। ସମ୍ବଲପୁର ସହରର ପୁରାତନ ରେମେଡ ସ୍କୁଲରେ ବର୍ଷା ପାଣି ଜମି ରହିଥିବାର ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ଅଙ୍ଗନବାଡ଼ି ଦିଦି ଜଣକ ପିଲାଙ୍କୁ ଧରି ପାଣି ଜମିଥିବା ସ୍ଥାନ ପାର ହେଉଥିବାର ଦେଖିବାକୁ ମିଳିଥିଲା। ଏଥିରେ ଦିଦି ଜଣକ କହୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଡଙ୍ଗା ଯୋଗାଇ ଦେଲେ ପିଲାମାନେ ପାଠ ପଢ଼ିବାକୁ ଯାଇପାରିବେ।
ଠିଆ ହେଇତ, ତମେ ଆଗକେ ଟିକେ ଯାଇସି।